ମାନେ ଆପଣ, ମୁଁ ତ ପୂର୍ବରୁ ବି କହିଛି କି ଆମର ଶ୍ରୀମନ୍ଦିର ତ ଯାହା ଆପଣଙ୍କୁ ସେଟା ପ୍ରବେଶ କଥା ଅଛି, ସେ ତ ସ୍ୱତନ୍ତ୍ର ସମସ୍ତ ସମୟରେ ଆମର ପ୍ରସ୍ତୁତି ଥାଏ କି ଆମେ ସତର୍କରେ ରହିବା କି ଯେଉଁମାନେ ଅଧିକୃତ ନୁହଁ କେମିତି ପ୍ରବେଶ କରିବେନି। ତତ୍ସହିତ କିନ୍ତୁ ଯାହା ଆମର ବାଂଲାଦେଶରେ ଯେଉଁ ସିଚୁଏସନ୍ ଅଛି, ତା ଉପରେ ଗୋଟେ ଆଲର୍ଟ ଜାରି କରାଯାଇଛି। ତ ଆପଣ ଯେମିତି ମୁଁ କହୁଥିଲି, କୋଇନ୍ସିଡେଣ୍ଟଲି ତ ଆମର ଯେଉଁ ବିଭିନ୍ନ ଅଛନ୍ତି, ଆମର ଏଇଟା ତ ଗୋଟେ ମିଳିତ ଆମର ଦେଶ ସାରା ଆମର ନେଭି କୁହନ୍ତୁ, କୋଷ୍ଟ ଗାର୍ଡ଼, ଏବଂ ଯଦି ଆମେ ରାଜ୍ୟ ସ୍ତରରେ କହିବା ତାହେଲେ ଆମର ମରିନ୍ ପୁଲିସ ଷ୍ଟେସନ୍ସ ମାନେ ଆଲର୍ଟରେ ଅଛନ୍ତି। ଆପଣ ବି ବିଭିନ୍ନ ସମୟରେ ଦେଖୁଥିବେ କି ଯେଉଁ ପାଟ୍ରୋଲିଂର ଫ୍ରିକ୍ୱେନ୍ସି ଅଛି ତାକୁ ବଢ଼େଇ ଦିଆଯାଇଛି। ତତ୍ସହିତ ଆମର ଯେଉଁ ପୁଲିସ ବାହିନୀ ଅଛି, କନସର୍ନ ମରିନ୍ PS ମାନେ ବି ଅଛନ୍ତି, ସେମାନେ କୋଷ୍ଟଗାର୍ଡ଼ ସହିତ ଯେଉଁ ନେକ୍ସଟ ଲେୟର୍ ଅଛି, ଆଉଟର ଲେୟରଟା ହେଉଛି ନେଭି ଆମର, ଦେନ୍ ଇନର ହେଉଛି କୋଷ୍ଟଗାର୍ଡ଼, ଦେନ୍ ଆମର ମରିନ୍ PS। ତ ଆମର ମରିନ୍ PS ମାନେ ରେଗୁଲାର ଇଣ୍ଟରାକ୍ସନ୍ କରୁଛନ୍ତି କୋଷ୍ଟଗାର୍ଡ଼ ସହିତ ଏବଂ ଫ୍ରିକ୍ୱେଣ୍ଟ ପେଟ୍ରୋଲିଂ ମଧ୍ୟ କରୁଛନ୍ତି। ତତ୍ସହିତ ବି ଯେହେତୁ ଗୋଟେ ଜେନେରାଲ ଆଲର୍ଟ କରାଯାଇଛି, ସମସ୍ତ ଥାନା ମଧ୍ୟ ସଜାଗ ଅଛନ୍ତି। ଯଦି ଆବଶ୍ୟକ ପଡ଼ିଲା ଆମେ କିଛି ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦେବୁ, ବଟ୍ ଆଜ୍ ଅଫ୍ ନାଉ ତାର ଆବଶ୍ୟକତା ନାହିଁ। But as a part of ଯେଉଁ ଆଲର୍ଟ ଜାରି କରାଯାଇଛି, ଆମର ସମସ୍ତ ମରିନ୍ PS specifically ଏବଂ ସମସ୍ତ ପୁଲିସ ଷ୍ଟେସନ ଗୁଡ଼ିକ ଆଲର୍ଟ ମୋଡ଼ରେ ଅଛନ୍ତି।